ସମାନ ମାସରେ ନୀରବି ଗଲେ ହ୍ୟୁମାନ। ଖୋକା ଭାଇଙ୍କ ସହିତ ସମାନ ହୋଇଗଲେ ହ୍ୟୁମାନ ସାଗର। ସମାନ ମାସରେ ନୀରବି ଗଲେ ଦୁଇ ଜଣ ତାରକା। ଓଡ଼ିଶା ମାଟିର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହେଉଛନ୍ତି ହ୍ୟୁମାନ ସାଗର। ତାଙ୍କର ସଙ୍ଗୀତ ଓଡ଼ିଶା ଲୋକଙ୍କର ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ସେ କିଛିଦିନ ହେବ ଅସୁସ୍ଥ ଥିବାରୁ ତାଙ୍କୁ ପ୍ରଥମେ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ 14 ତାରିଖରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଗଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ବି ହୋଇଗଲା। 2 ଦିନ ପୂର୍ବରୁ ଡାକ୍ତର କହିଥିଲେ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ହୋଇଯାଇଛି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ରହିଥିଲେ। ନଭେମ୍ବର 17 ତାରିଖ ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଛି। ଆଉ ଏ ତାରିଖ କିଛି ପୁରୁଣା ସ୍ମୃତିକୁ ମନେ ପକାଇ ଦେଉଛି। ସେଦିନ ବି ରହିଥିଲା ନଭେମ୍ବର 17 ତାରିଖ 2002 ମସିହା। ଓଡ଼ିଶାର ସଙ୍ଗୀତ ଜଗତରୁ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଓଡ଼ିଶା ସଙ୍ଗୀତ ଦୁନିଆର ବେତାଜ ବାଦଶାହ ଅକ୍ଷୟ ମହାନ୍ତି। ଆଉ ଏବେ ସେହି ନଭେମ୍ବର 17 ତାରିଖ 2025 ମସିହା। ଦୁଇ ଜଣଙ୍କର ସ୍ୱର ଶୁଣିବାକୁ ସବୁବେଳେ ଦର୍ଶକମାନଙ୍କ ମନରେ ଉତ୍କଣ୍ଠା ଭରି ରହୁଥିଲା। ନଭେମ୍ବର 17ରେ ଓଡ଼ିଶା ହରାଇଥିଲା ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କୁ। 2002ରେ ସ୍ୱର୍ଗତ ମହାନ୍ତିଙ୍କର ବିୟୋଗରେ ନିର୍ବାକ ହୋଇଯାଇଥିଲେ ଅଗଣିତ ଶ୍ରୋତା। ହ୍ୟୁମାନ ରହିଥିଲେ ଅକ୍ଷୟଙ୍କ ପରି, ଯିଏକି ଭର୍ସାଟାଇଲ୍ ସିଙ୍ଗର ରହିଥିଲେ। 23 ବର୍ଷ ପରେ ସମାନ ଦିନରେ ଚାଲିଯାଇଛନ୍ତି ୟୁଥ୍ ଯିଏକି ସେନ୍ସେସନ୍ ହ୍ୟୁମାନ। 13 ବର୍ଷ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣି ସେ ବିବାଦୀୟ ନେଇଛନ୍ତି ସବୁଦିନ ପାଇଁ ବିଦାୟ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଛନ୍ତି ହ୍ୟୁମାନ ସାଗର। ହ୍ୟୁମାନଙ୍କର ଦେହାନ୍ତ ପରେ ଏମ୍ସ ପରିସରରେ ଉତ୍ତେଜନା ସୃଷ୍ଟି ମଧ୍ୟ ହୋଇଥିଲା। ଜନ୍ମ ମାଟିରେ ସବୁଦିନ ପାଇଁ ବିଲୀନ ହୋଇଗଲେ ହ୍ୟୁମାନ। Report, Odisha press live.